ଅଷ୍ଟିଓ ଆର୍ଥ୍ରାଇଟିସ୍ କହିବାକୁ ଗଲେ, ଯେଉଁଟା ଆମେ ସାଧାରଣ ଭାଷାରେ ଆଣ୍ଠୁଗଣ୍ଠି ବାତ କହୁ, ସେଇଟା ସାଧାରଣତଃ ଏଜ୍ ରିଲେଟେଡ଼୍। ଯେମିତି ଯେମିତି ଆମର ଏଜ୍ ବଢ଼ି ଚାଲେ, ସେମିତି ବଡ଼ିରେ ଗୁଡ଼ାଏ ବୟସ ଜନିତ କ୍ଷୟ ହୁଏ, ଯେଉଁଟା ଆମେ ଇଂରାଜୀରେ ଡିଜେନେରେଟିଭ୍ ଚେଞ୍ଜେସ୍ କହୁ। ସେମିତି ଆମ ଆଣ୍ଠୁଗଣ୍ଠିରେ ଯେତେବେଳେ ବୟସ ଜନିତ କ୍ଷୟ ଆସେ, ସେଇଟାକୁ ଆମେ ଅଷ୍ଟିଓ ଆର୍ଥ୍ରାଇଟିସ୍ ହିସାବରେ ନାମିତ କରିଥାଉ। ତ ଅଷ୍ଟିଓ ଆର୍ଥ୍ରାଇଟିସ୍ ସାଧାରଣ ଦୁଇ ପ୍ରକାର। ଗୋଟେ ହେଲା ପ୍ରାଇମେରୀ ଅଷ୍ଟିଓ ଆର୍ଥ୍ରାଇଟିସ୍, ଯେଉଁଟା ଏଜ୍ ସକାଶେ ହୁଏ। ଯେତେବେଳେ ଆମେ ବୟସ ବଢ଼ିଯାଏ, ଆରାଉଣ୍ଡ 60-70 ଇୟର୍ସରେ ଆମ ଜଏଣ୍ଟ ଧୀରେ ଧୀରେ କାର୍ଟିଲେଜ୍ କ୍ଷୟ ହୁଏ, ଯେଉଁ ଆଣ୍ଠୁ ଉପରେ ଯେଉଁ ଆବରଣଟି ଥାଏ ସେ ନଷ୍ଟ ହୋଇଯାଏ ବାରମ୍ବାର ଆଣ୍ଠୁ ଚାଲିଲା ପରେ, ଆଉ ତାପରେ ଆମେ ଅଷ୍ଟିଓ ଆର୍ଥ୍ରାଇଟିସ୍ରେ ପୀଡ଼ିତ ହେଉଥାଉ। କିନ୍ତୁ ଆଉ କିଛି ରୋଗ ଅଛି, ଯେମିତିକା ହେଲା କି ରୁମାଟଏଡ଼ ଆର୍ଥ୍ରାଇଟିସ୍, ଏଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍, ଗାଉଟ୍ ଆପଣ ସାଧାରଣତଃ ଜାଣିଥିବେ, କିମ୍ବା କୌଣସି ଜଏଣ୍ଟ ଭିତରେ ଇନଫେକ୍ସନ୍ ହେଇଯାଇଛି, କିଛି ଟ୍ରମା ହେଇଗଲା, କିଛି ଆକ୍ସିଡେଣ୍ଟ ଇଞ୍ଜୁରି ହେଇଛି, ଆପଣଙ୍କ ଅପରେସନ୍ ହେଇଛି, ସାଧାରଣତଃ କିଛି ଗୋଟେ କଜ୍ ଅଛି ଆଉ ପରେ ଆର୍ଥ୍ରାଇଟିସ୍ ହେଇଛି, ସେଇଟା ଆମେ କହୁ କି ସେକେଣ୍ଡାରୀ ଅଷ୍ଟିଓ ଆର୍ଥ୍ରାଇଟିସ୍। ସୋ ଅଷ୍ଟିଓ ଆର୍ଥ୍ରାଇଟିସ୍ ଦୁଇ ପ୍ରକାର, ଗୋଟେ ହେଲା ପ୍ରାଇମେରୀ ଆଣ୍ଡ ଆନାଦର ହେଲା secondary. Primary is totally due to age related thing. ଯେମିତି ଯେମିତି ଆମ ଏଜ୍ ବଢ଼ୁଛି, ସେମିତି ସେମିତି ଆମ ବଡ଼ିର ଡିଫରେଣ୍ଟ ଜାଗାରେ ଡିଜେନେରେସନ୍ ହେଉଛି, ଆଉ ଆଣ୍ଠୁଗଣ୍ଠିରେ ବି ହେଲା, ଆମେ ତାକୁ ଅଷ୍ଟିଓ ଆର୍ଥ୍ରାଇଟିସ୍ କହିଲୁ। ଆଉ ସେକେଣ୍ଡାରୀ ଅଷ୍ଟିଓ ଆର୍ଥ୍ରାଇଟିସ୍ ମାନେ ହେଲା ତାର ଗୋଟେ ରିଜନ୍ ଥିବ, ଏଇଧର ଆପଣଙ୍କ ଗୋଟେ ଟ୍ରମା ଆକ୍ସିଡେଣ୍ଟ ହେଇଛି, ଅପରେସନ୍ ହେଇଛି, ତାପରେ ଏଇଟା ପ୍ରୋବ୍ଲେମ୍ ହେଲା, କିମ୍ବା କୌଣସି ରୋଗ ହେଲା, ଯେମିତି ମୁଁ କହିଲି ରୁମାଟଏଡ଼ ଆଉ ଗାଉଟ୍, ଥାଇରଏଡ଼, ଏଇସବୁ ବି ଆମକୁ ଅଷ୍ଟିଓ ଆର୍ଥ୍ରାଇଟିସ୍କୁ ଲିଡ୍ କରିବ, କିନ୍ତୁ ସେଟା ଟିକେ ଅର୍ଲି ଏଜ୍ରେ ଦେଖାଦେବ। ଆଜିକାଲି ସମାଜରେ କ'ଣ ହେଇଛି ଦେଖ, ଆମେ ଗୁଡ଼ାଏ ଦେଖୁଛୁ, ଗୁଡ଼ାଏ ଆଣ୍ଠୁଜନିତ ପ୍ରୋବ୍ଲେମ୍ ହେଉଛି, ଗୁଡ଼ାଏ ଲୋକଙ୍କୁ ଆଣ୍ଠୁ ସର୍ଜରୀ ବି ଆଡ଼ଭାଇସ୍ ହେଉଛି। ତାର କାରଣ ଯଦି ଆମେ ଜାଣିବାକୁ ଚାହିଁବା, ତାର କାରଣ ହେଲା ଆମର ଏଜିଂ ପପୁଲେସନ୍ ସମାଜରେ ବର୍ତ୍ତମାନ ବଢ଼ିବାରେ ଲାଗିଛି। ଆପଣମାନେ ଜାଣିଛନ୍ତି, ବହୁତ ଜଲ୍ଦି ଆମେ ଚାଇନାକୁ ପପୁଲେସନ୍ ୱାଇଜ୍ ଏକ୍ସିଡ୍ କରିଗଲେ। ଆମେ ବର୍ତ୍ତମାନ ପୃଥିବୀର ଜନବହୁଳ ଦେଶ ହିସାବରେ ଜଣାଯାଉଛୁ। ଆଜିକା ଡେଟ୍ରେ ଯେତେବେଳେ କି ବିଭିନ୍ନ ପ୍ରକାର ମେଡ଼ିକାଲ ସାଇନ୍ସ ଆସିଲା, ସବୁ ପ୍ରକାର ସୁବିଧା ଆସିଲା, ଆମର ଆଜିକା ଛୁଆ ଯଦି ଆଜି ଡେଟ୍ରେ ଜନ୍ମ ହେଉଛି, ତାହେଲେ ତାର minimum life expectancy around 70-75 years ପର୍ଯ୍ୟନ୍ତ ଟଚ୍ କଲାଣି। ଆମର ଆଉ ଗୋଟେ ଜିନିଷକୁ ଆକୁ ରିଲେଟ୍ ଅଛି, ଯେମିତିକି ଲାଇଫଷ୍ଟାଇଲ୍। ଆମେ ଇଣ୍ଡିଆନ୍ ସିନାରିଓରେ କ'ଣ ହେଇଛି, ଆମର ମା ଭଉଣୀମାନେ ସଦାବେଳେ ତଳେ ବସିକି ଗୁଡ଼ାଏ କାମ ଧନ୍ଦା କରନ୍ତି, ଯେମିତିକି ପୂଜା ହେଲା, ଟଏଲେଟିଂ ଆକ୍ଟିଭିଟିସ୍ ହେଲା, ସାଫ ସୁତୁରା ହେଲା, ପନିପରିବା କାଟିବା ହେଲା, ଏଗୁଡ଼ାକ ପାଇଁ ଆମକୁ ବାରମ୍ବାର ତଳେ ବସିବାକୁ ପଡ଼ୁଛି। ଏଇ ତଳେ ବସି ଉଠିବା ବାରମ୍ବାର କଲା ପରେ କ'ଣ ହୁଏ, ଆଣ୍ଠୁ ଜନିତ କ୍ଷୟ ଜଲ୍ଦି ହୋଇଥାଏ। ସେ ପାଇଁ ଆମେ ସାଧାରଣତଃ ମୁଁ ଅର୍ଥ ଆଉ ମୋର ଯେଉଁ ଅର୍ଥୋପେଡ଼ିକ୍ ବନ୍ଧୁମାନେ, ସେମାନେ ସବୁ ଅଷ୍ଟିଓଆର୍ଥ୍ରାଇଟିସ୍ ପେସେଣ୍ଟକୁ ଏଇ ସଜେସନ୍ ଦେଇଥାନ୍ତି କି ଥରେ ଯଦି ଆପଣଙ୍କ ଆଣ୍ଠୁ ଗ୍ରେଡ୍ 2, ଗ୍ରେଡ୍ 3 ଆର୍ଥ୍ରାଇଟିସ୍ ହେଲାଣି, ବେଟର୍ କି ଆପଣ ତଳେ ବସା ଉଠା ବେଶୀ କରନ୍ତୁନି, ଆପଣ ଉଚ୍ଚା ଜାଗାରେ ବସା ଉଠା କରନ୍ତୁ, ୱେଷ୍ଟର୍ଣ୍ଣ ଷ୍ଟାଇଲ୍ ଟଏଲେଟ୍ ୟୁଜ୍ କରନ୍ତୁ, ଡାଇନିଂ ଟେବୁଲରେ ଖିଆପିଆ କରିବା ଆବଶ୍ୟକ କରନ୍ତୁ, ଆଉ କିଛି କିଛି ଏକ୍ସରସାଇଜ୍ କରନ୍ତୁ। ଏଗୁଡ଼ାକ ଆମର ଘରୋଇ ଚିକିତ୍ସା କହିବାକୁ ଗଲେ, ଯେଉଁଟା ଆମେ ପ୍ରିକସନାରୀ ମେଜର୍ସ ନେଲେ ଆମର ଆଣ୍ଠୁ ଗଣ୍ଠି ଜନିତ ରିଲେଟେଡ଼୍ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ, ସେଗୁଡ଼ାକ ପ୍ରୋଗ୍ରେସ୍ କରିବନି ଆଉ କିଛି ଉପଶମ ଆପଣଙ୍କୁ ଡେଫିନେଟଲି ମିଳିବ। ଯେମିତି ଏଜ୍ ହେଲା, ସେମିତି ଯେ some secondary causes are there. ଆପଣ ଧରନ୍ତୁ କି ଗୋଟେ ପେସେଣ୍ଟ ତାର ହାଇଟ୍ ଅନୁସାରେ ୱେଟ୍ ବହୁତ ଅଧିକା ଅଛି। ଆମେ ତାକୁ ଗୋଟେ କ୍ୟାଲକୁଲେସନ୍ ଆମର ଅଛି BMI, ଯେଉଁଟାକି ବଡି ମାସ୍ ଇଣ୍ଡେକ୍ସ କ୍ୟାଲକୁଲେସନ୍। ଯଦି ହାଇଟ୍ ଅନୁସାରେ ତା ୱେଟ୍ ଅଧିକ ଅଛି, ତା ଅର୍ଥ ତାର ଜଏଣ୍ଟ ଅଧିକା ଲୋଡ୍, ଇକ୍ୱାଲି ଅଧିକା ଲୋଡ୍ ଡେଲି ବେସିସ୍ରେ ତା ଜଏଣ୍ଟ ଉପରେ ପଡ଼ୁଛି, ଆଉ ସେ ଜଏଣ୍ଟ ନିଶ୍ଚିତ ଜଲ୍ଦି ଡିଜେନେରେଟ୍ କରିଯିବ। ତ ମୋଟାପନ ଯଦି ମର୍ବିଡ୍ ଓବେସିଟି ହେଲା, ଡେଫିନେଟଲି ଅଷ୍ଟିଓଆର୍ଥ୍ରାଇଟିସ୍କୁ ଜଲ୍ଦି ପ୍ରୋଗ୍ରେସ୍ କରିବ। ଅଷ୍ଟିଓଆର୍ଥ୍ରାଇଟିସ୍ ଆମର ରୋଗର ଲକ୍ଷଣ ଯେତେବେଳେ ଦେଖିବା, ଚିଫ୍ କମ୍ପ୍ଲେନ୍ ପେସେଣ୍ଟମାନଙ୍କର ରହେ pain in their knee joints. ଯଦି ନି ଅଷ୍ଟିଓଆର୍ଥ୍ରାଇଟିସ୍ ଆମେ ଦେଖିବା, ଯଦି ହିପ୍ରେ ଅଛି, ପେନ୍ ଇନ୍ ହିପ୍ ଜଏଣ୍ଟ, ସେ ପର୍ଟିକୁଲାର ଜଏଣ୍ଟରେ ପ୍ରଥମେ ପେନ୍ ହୁଏ ଇନିସିଆଲ କେସେସ୍ରେ। ଯେତେବେଳେ ଅଷ୍ଟିଓ ପ୍ରୋଗ୍ରେସ୍ କରେ, ଧୀରେ ଧୀରେ ସ୍ୱେଲିଂ ଡେଭଲପ୍ କରେ ଆଣ୍ଡ ଲେଟର ଅନ୍ ଷ୍ଟେଜ୍ରେ ଡିଫର୍ମିଟି ଆସିଯାଏ, ଯେମିତି ଗୋଡ଼ ବଙ୍କିଯାଏ ଭିତର ପଟକୁ କିମ୍ବା ବାହାର ପଟକୁ, ଯେଉଁଟା ନକ୍ ନି କିମ୍ବା ବୋ ଲେଗ୍, ଧନୁ ଲେଗ୍ ଯେଉଁଗୁଡ଼ାକ ଆମେ କହୁ। ଏଗୁଡ଼ାକ ହେଲା ତାର ରୋଗର ଲକ୍ଷଣ। ଥରେ ଆପଣଙ୍କ ନି ପେନ୍ ହେଲା, ସାଧାରଣ ଘରୋଇ ଚିକିତ୍ସା କିଛି ଏନାଲଜେସିକ୍ ପେନ୍ କିଲର ଖାଇଲା ପରେ ଭଲ ହେଉନି, ଆପଣ ଡାକ୍ତରଙ୍କ ପରାମର୍ଶ କରିବେ।
ଆଉ ସଠିକ୍ ଡାଇଗ୍ନୋସିସ୍ ହେବ, ପ୍ରକୃତରେ ଏଇଟା ପ୍ରାଇମେରୀ ଅଷ୍ଟିଓ ଆର୍ଥ୍ରାଇଟିସ୍ ନା କିଛି ରିଜନ୍ ଅଛି। ଡାକ୍ତର ଏକ୍ସରେ କରିବେ, କିଛିଟା ବ୍ଲଡ଼ ଟେଷ୍ଟ ଆପଣଙ୍କୁ କହିବେ, ସେଠୁ ଜାଣିପାରିବେ ଏଇଟା କେଉଁ ଟାଇପ୍ର ଆର୍ଥ୍ରାଇଟିସ୍। ଯଦି ଅଷ୍ଟିଓ ଆର୍ଥ୍ରାଇଟିସ୍ ଡାଇଗ୍ନୋସିସ୍ ହେଲା, ତାହେଲେ ଆପଣ ଯଦି ଗ୍ରେଡ୍ 1, ଗ୍ରେଡ୍ 2 ଷ୍ଟେଜ୍ରେ ଅଛନ୍ତି, ତା ପାଇଁ ଗୁଡ଼ିଏ କନଜରଭେଟିଭ୍ ମ୍ୟାନେଜମେଣ୍ଟ ଅଛି। ଆପଣ ଜୀବନଶୈଳୀରେ କିଛିଟା ପରିବର୍ତ୍ତନ ଆଣିବେ, ଆପଣ ଫିଜିଓଥେରାପି ସେସନ୍ ନେବେ, ଯେଉଁଦ୍ୱାରା କି ଆପଣ ମାଂସପେଶୀ ଲିଗାମେଣ୍ଟକୁ ଷ୍ଟ୍ରେନ୍ଥେନ୍ କରିବେ ଆଉ ଆପଣ ଡିଜିଜ୍ ଜଏଣ୍ଟକୁ ସପୋର୍ଟ ମିଳିବ, ପେନ୍ କମିଯିବ। କିଛିଟା ଔଷଧ ତାରି ପାଇଁ ଅଛି, ଯେଉଁଗୁଡ଼ାକ ନେଇକି ଆପଣ ଟିକେ ଲଙ୍ଗ୍ ଟର୍ମ ନେବାକୁ ପଡ଼େ, ଯେଉଁଦ୍ୱାରା କି ଅଷ୍ଟିଓ ଆର୍ଥ୍ରାଇଟିସ୍ ଡେଫିନେଟଲି ଇମ୍ପ୍ରୁଭ୍ କରେ। କିନ୍ତୁ ମେନ୍ ଚିକିତ୍ସା ଥରେ ଯଦି ଡାଇଗ୍ନୋସିସ୍ ହେଇଗଲା, ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍, ଯେମିତିକି ଆପଣ ଟିକେ ଉଚ୍ଚା ଜାଗାରେ ବସା ଉଠା କରିବେ ଆଉ ରେଗୁଲାର ଏକ୍ସରସାଇଜ୍। ଯଦି ଗ୍ରେଡ୍ 3 କିମ୍ବା କନଜରଭେଟିଭ୍ ମ୍ୟାନେଜମେଣ୍ଟରେ ଆପଣ ରୋଗଟା ଭଲ ହେଉନି, ତାହେଲେ ହୁଏତ ଡକ୍ଟର ଆପଣଙ୍କୁ ହାଇଲୁରୋନିକ୍ ଏସିଡ୍ ବା ଜଏଣ୍ଟରେ ଅଏଲ୍ ଇଞ୍ଜେକ୍ସନ୍ ପାଇଁ କହିପାରନ୍ତି। ଡେଫିନେଟଲି ଯଦି ଗ୍ରେଡ୍ 2, ଗ୍ରେଡ୍ 3 ଅଛି, ଅଏଲ୍ ଇଞ୍ଜେକ୍ସନ୍ ଆପଣଙ୍କୁ ହେଲ୍ପ କରିବ, ଯଦି ସେଇଟା ପ୍ରାଇମେରୀ ଅଷ୍ଟିଓ ଆର୍ଥ୍ରାଇଟିସ୍ ଥାଏ। ଆଉ ଯଦି ସେକେଣ୍ଡାରୀ ଅଷ୍ଟିଓ ଆର୍ଥ୍ରାଇଟିସ୍ ଅଛି, ତାହେଲେ ତା ରିଜନ୍କୁ, ଯେମିତି ରୁମାଟଏଡ଼କୁ ଆମକୁ ଟ୍ରିଟ୍ କରିବାକୁ ପଡ଼ିବ, ଗାଉଟ୍ ଆର୍ଥ୍ରାଇଟିସ୍କୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, କ'ଣ ଖାଇବେ, କ'ଣ ନ ଖାଇବେ, ଥଣ୍ଡାକୁ ଅଧିକ ଏକ୍ସପୋଜ୍ ନେବେ, ଏଗୁଡ଼ାକ ଉପରେ ଧ୍ୟାନ ରଖିବାକୁ ପଡ଼ିବ। ପ୍ରଥମେ ଯେତେବେଳେ ଆପଣ ଡାଇଗ୍ନୋସିସ୍ ହେଉଛି ରୋଗ କି ଏଇଟା କେଉଁ ଷ୍ଟେଜ୍ରେ ଅଛି, ମାନିନିଅନ୍ତୁ କି ଗ୍ରେଡ୍ 3, ଗ୍ରେଡ୍ 4 ଷ୍ଟେଜ୍ରେ ଅଛି। ଆମ ନିରେ ସାଧାରଣତଃ ତିନିଟା କମ୍ପାର୍ଟମେଣ୍ଟ ଥାଏ। ଗୋଟେ ହେଲା ପାଟେଲୋ ଫିମୋରାଲ, ଯେଉଁଟା ଆମେ ଚକି କହୁଛୁ ନି ଜଏଣ୍ଟର ତା ତଳ କମ୍ପାର୍ଟମେଣ୍ଟଟା, ଆଉ ଯେଉଁ ଥାଇ ବୋନ୍ ଆଉ ଲେଗ୍ ବୋନ୍ର ଆର୍ଟିକୁଲେସନ୍, ତାର ଗୋଟେ ଭିତରେ କମ୍ପାର୍ଟମେଣ୍ଟ, ମିଡ଼ିଆଲ ଟିବିଓ ଫିମୋରାଲ କମ୍ପାର୍ଟମେଣ୍ଟ, ଆଉ ଗୋଟେ ବାହାର ପଟ ଅଛି ଲେଟରାଲ ଟିବିଓ ଫିମୋରାଲ କମ୍ପାର୍ଟମେଣ୍ଟ। ଯଦି ଆପଣ ସିଙ୍ଗଲ କମ୍ପାର୍ଟମେଣ୍ଟ ଅଷ୍ଟିଓ ଆର୍ଥ୍ରାଇଟିସ୍ ଅଛି ଆଣ୍ଡ ସେଇଟା ବି ବହୁତ ସିଭିୟର ଅଛି, ତାହେଲେ ସିଙ୍ଗଲ କମ୍ପାର୍ଟମେଣ୍ଟ, ଯେଉଁଟା ଆମେ ୟୁନି କମ୍ପାର୍ଟମେଣ୍ଟାଲ ରିପ୍ଲେସମେଣ୍ଟ କହୁଛୁ, ସେୟା କରିବାକୁ ସର୍ଜରୀ ଆପଣଙ୍କ ସର୍ଜନ ମାନେ ପରାମର୍ଶ ଦେଇଥାନ୍ତି। ଯଦି ଟ୍ରାଇ କମ୍ପାର୍ଟମେଣ୍ଟାଲ ଅଷ୍ଟିଓ ଆର୍ଥ୍ରାଇଟିସ୍, ମାନେ ତିନିଟା ଯାକ କମ୍ପାର୍ଟମେଣ୍ଟକୁ ଯେତେବେଳେ ଏଫେକ୍ଟ କରିଛି, ତାହେଲେ ଆପଣ ଟୋଟାଲ ନି ଆର୍ଥ୍ରୋପ୍ଲାଷ୍ଟି, ଯେଉଁଟା ଆମେ ଟୋଟାଲ ନି ଜଏଣ୍ଟ ରିପ୍ଲେସମେଣ୍ଟ କହୁଛୁ, ତାରି ପାଇଁ ଆମକୁ ଆମ ଡକ୍ଟରମାନେ ସଜେସନ୍ କରିଥାନ୍ତି। ବର୍ତ୍ତମାନ ସେଇଟା କେତେବେଳେ ଆମର ଷ୍ଟେଜ୍ ଆସିଲା ବୋଲି ଭାବିବା? ଯେତେବେଳେ କି ଆମ ପେନ୍ ଆଉ କୌଣସି ପ୍ରକାର ଟ୍ରିଟମେଣ୍ଟକୁ ରିଫ୍ରାକ୍ଟରୀ ହେଇଗଲାଣି, ମାନେ ଆଉ କାମ କିଛି କରୁନି, ଆମକୁ ବାରମ୍ବାର ପେନ୍ କିଲର୍ ନେବାକୁ ପଡ଼ୁଛି। ବାରମ୍ବାର ପେନ୍ କିଲର୍ ନେଲେ କ'ଣ ହେବ ନା ତାର ପୁଣି ସାଇଡ଼୍ ଏଫେକ୍ଟ ଅଛି। ଆପଣ ଷ୍ଟୋମାକ୍ରେ ବ୍ଲିଡ଼ିଂ ହେଇପାରେ, ଅଲସର ହେଇପାରେ, ପେଟରେ ଅନ୍ୟ କ'ଣ ସମସ୍ୟା ଦେଖାଇପାରେ, ଲିଭର କିଡ଼ନୀ ଉପରେ ତାର ପ୍ରଭାବ ଅଛି। ଲଙ୍ଗ୍ ଟର୍ମ ପେନ୍ କିଲର୍ ଏଥିପାଇଁ ଆଭଏଡ଼ କରିବା କଥା। ଯେତେବେଳେ ରୋଗ ଏଇ ଷ୍ଟେଜ୍ରେ ପହଞ୍ଚିଗଲା କି ତାକୁ କନଜରଭେଟିଭ୍ ମ୍ୟାନେଜମେଣ୍ଟ ଆଉ କାମ ଦେବନି, ସେତେବେଳେ ଆପଣ ଡେଫିନାଇଟଲି ବହୁତ ଗୁଡ଼ାଏ କିଛି ଭୟ ନ କରିକି ଆପଣ ସର୍ଜରୀ ପାଇଁ ମନକୁ ମନେଇବା ଉଚିତ। Recent advance in joint replacement field, robotic assisted surgery ବର୍ତ୍ତମାନ ଓଡ଼ିଶାରେ ଉପଲବ୍ଧି ଅଛି। ଆଉ ଆପଣ ସେଇଟା ରୋବୋଟିକ୍ ସାହାଯ୍ୟ ମାଧ୍ୟମରେ ଆପଣ ଆଣ୍ଠୁର ବିଲକୁଲ ନି ରିପ୍ଲେସମେଣ୍ଟ କରିପାରିବେ। ଏଇଟା ଗୋଟେ ସେଫ୍ ସର୍ଜରୀ। ରୋବୋଟିକ୍ସରେ ଭୟ କରିବାର କିଛି ନାହିଁ। ରୋବୋଟିକ୍ସ ଗୋଟେ ଟେକ୍ନୋଲୋଜି ଯେଉଁଟାକି ସର୍ଜନକୁ ଆସିଷ୍ଟ କରେ during planning of the surgery, କିଛି part of the surgery execution କରିବାରେ, ସୋ ଦ୍ୱାରା ପେସେଣ୍ଟ ରେଜଲ୍ଟ ବହୁତ ବେଟର୍ ହୁଏ। ରୋବୋଟ୍ସ ମାଧ୍ୟମରେ ଯଦି ସର୍ଜରୀ କରୁଛନ୍ତି, ତାହେଲେ ସର୍ଜରୀଟା ମୋର୍ ପେସେଣ୍ଟ ସ୍ପେସିଫିକ୍ ହୁଏ ଆଉ ପେସେଣ୍ଟ ସାଟିସ୍ଫ୍ୟାକ୍ସନ୍ ବହୁତ ବଢ଼ିଯାଏ। କାରଣ ପୋଷ୍ଟ ଅପରେଟିଭଲି ଯେମିତି ପେସେଣ୍ଟକୁ ଲାଗେ କି ନିଟା ମୋ ନିଜର ନୁହଁ, କାହିଁକି ମେଟାଲ ପ୍ଲାଷ୍ଟିକ୍ ଦିଆଯାଇଥାଏ ଆବରଣ ଗୁଡ଼ାକ। ତ ଯେତେବେଳେ ରୋବୋଟିକ୍ ମାଧ୍ୟମରେ କରାଯାଏ, ଯେଉଁ ଲିଗାମେଣ୍ଟ ବାଲାନ୍ସିଂ ହୁଏ, ଯେଉଁ ନି ପ୍ରିସାଇସଲି ଆମେ ବୋନ୍ ସାହାଯ୍ୟରେ ପ୍ରିପେୟାର କରୁ, ସେଗୁଡ଼ାକ 100% ହେଇଥାଏ। ସେ ପାଇଁ ପେସେଣ୍ଟକୁ ନି ରିପ୍ଲେସମେଣ୍ଟ କଲା ପରେ ଲାଗେ କି ନାଇଁ, ଏଇଟା ମୋ ନିଜର ନି। ଯେଉଁଟା କନଭେନ୍ସନାଲ୍ ପୂର୍ବରୁ ଆମେ ସର୍ଜରୀ କରୁଛୁ, ଗୁଡ଼ାଏ ସେଣ୍ଟରରେ ଏବେ ବି ହେଉଛି, କିଛି ଲୋକ ଏଫୋର୍ଡ଼ କରି ବି ପାରୁନାହାନ୍ତି, ସେମାନେ କରୁଛନ୍ତି। ସେତେବେଳେ ଟିକେ ତା ଭିତରେ ସମସ୍ୟା ଦେଖାଯାଏ, ଯେଉଁଟାକି ପେସେଣ୍ଟକୁ ନିଜର ଟାଇପ୍ର ଲାଗେନି ନି ଜଏଣ୍ଟଟା। ଏତିକି ହେଲା ଡିଫରେନ୍ସ। ଯେତେବେଳେ ଗୋଟେ ପେସେଣ୍ଟ ଆମ ପାଖକୁ ଆସେ ନି ରିପ୍ଲେସମେଣ୍ଟ, ବହୁତ ଭୟଭୀତ ଥାଏ। କାରଣ ସର୍ଜରୀଟା ଏମିତି ଗୋଟେ ଜିନିଷ ନାହିଁ, ଆପଣ ଲୁଗା ଦୋକାନକୁ ଯାଉଛନ୍ତି, ନିଜ ପାଇଁ ଗୋଟେ ଲୁଗା କିଣୁଛନ୍ତି, ମନ ଖୁସି ହେଉଛି। ନାଇଁ, ସର୍ଜରୀ ପାଇଁ ଆପଣ ଏନାସ୍ଥେସିଆ ଯିବାକୁ ପଡ଼ିବ, କିଛି ପେନ୍ ଟଲରେଟ୍ କରିବାକୁ ପଡ଼ିବ। ଏହା ପାଇଁ ଟୁ ଏନକରେଜ୍ ଦ ପେସେଣ୍ଟ ବେଳେବେଳେ ଡାକ୍ତରମାନେ ବହୁତ କିଛି ଏନକରେଜିଂ ୱାର୍ଡ଼ସ୍ କହିଥାନ୍ତି। ତା ମାନେ ନୁହଁ ଆଜି ଆପଣଙ୍କ ନି ରିପ୍ଲେସମେଣ୍ଟ ହେଲା ଆଉ କାଲି ଚାଲିବେ। ତ ନି ରିପ୍ଲେସମେଣ୍ଟ ଗୋଟେ ମେଜର ସର୍ଜରୀ, ତାକୁ ଆମେ ଲାଇଟଲି ନେବା କଥା ନୁହଁ ବିଲକୁଲ। ତ ଆପଣ ସର୍ଜରୀ ପୂର୍ବରୁ କମ୍ପ୍ଲିଟ୍ ଇଭାଲୁଏସନ୍ ହେବ, ଆପଣ cardiac, anaesthetic, all blood test, ଆପଣ ଯାହା ବି କିଛି କୋମର୍ବିଡ଼ିଟି ତାକୁ କଣ୍ଟ୍ରୋଲ କରାଯିବ। ଆପଣ ସବୁ କଣ୍ଟ୍ରୋଲ କଲା ପରେ ଆପଣ ଆଡ଼ମିଟ୍ ହେବେ।
ତାପରେ ପ୍ରି ଅପରେଟିଭ୍ ଫିଜିଓଥେରାପି କିଛି ଅଛି, ଯେଉଁଟା ପ୍ରିହାବିଲିଟେସନ୍ କହୁଛି। ସେଗୁଡ଼ାକ ଆମ ଫିଜିଓଥେରାପିଷ୍ଟ ପେସେଣ୍ଟମାନଙ୍କ ସହିତ ରହିବେ, ସେମାନଙ୍କୁ କିଛି ଏକ୍ସରସାଇଜ୍ ଶିଖିବେ, ଯେଉଁଟା ପୋଷ୍ଟ ଅପରେଟିଭରେ କାମ ଦେବ। ସର୍ଜରୀ ହେଲା ଦିନ ଏଗେନ୍ ଡିପେଣ୍ଡ କରୁଛି ପେସେଣ୍ଟ ସେଇଦିନ ଛିଡ଼ା ହେବ କି ନା ନାହିଁ, ଡିପେଣ୍ଡ କରେ କେଉଁ ଟାଇପ୍ ଅଫ୍ ଏନାସ୍ଥେସିଆ ପେସେଣ୍ଟ ନେଇଛି। ଏଇଟା ସର୍ଜନର ବେଶୀ କିଛି ମାନେ ଆପଣ ଭାବନ୍ତୁନି କ୍ରେଡ଼ିଟ୍ ନୁହଁ, ଏଇଟା ମୋର୍ କ୍ରେଡ଼ିଟ୍ ଅଫ୍ ଏନାସ୍ଥେଟିଷ୍ଟ କି ଯଦି ଆପଣଙ୍କ ପେନ୍ ମ୍ୟାନେଜମେଣ୍ଟ ଟିମ୍, ଆପଣଙ୍କ ହସ୍ପିଟାଲରେ କେଉଁ ଟାଇପ୍ ଅଫ୍ ଏନାସ୍ଥେସିଆ ପ୍ରାକ୍ଟିସ୍ କରାଯାଉଛି, ଆପଣଙ୍କ ସିଙ୍ଗଲ ନି ହେଇଛି କି ଡବଲ ନି ହେଇଛି, ଆପଣଙ୍କ ସ୍ପାଇନାଲ ହେଇଛି, ବ୍ଲକ୍ ଦିଆହେଇଛି କି ନାହିଁ, ନର୍ଭ ବ୍ଲକ୍। ଯଦି ପେନ୍ ଫ୍ରି ଅଛନ୍ତି ଆପଣ, ସେଇଦିନ ସନ୍ଧ୍ୟାରେ ଆପଣ ଗୋଟେ ଆସିଷ୍ଟାନ୍ସ ମାଧ୍ୟମରେ, ଯେଉଁଟା ଆମେ ୱାକର ମାଧ୍ୟମରେ ଆପଣ ଛିଡ଼ା ହେଇପାରିବେ। ୟେସ୍, କିଛିଟା ଷ୍ଟେପ୍ ବି ନେଇପାରିବେ। ସ୍ଲୋଲି ସ୍ଲୋଲି ଆପଣ ଡ୍ୟୁରିଂ ଯେଉଁ ହସ୍ପିଟାଲାଇଜେସନ୍ ଯେଉଁ 3-4 ଦିନ କି ମ୍ୟାକ୍ସିମମ୍ 5 ଦିନ ଆପଣ ରହୁଛନ୍ତି, ସେ ସମୟରେ ଆପଣ ୱାକର ମାଧ୍ୟମରେ ଆପଣ ଟଏଲେଟ୍ ପର୍ଯ୍ୟନ୍ତ ଯାଇପାରିବେ। ଆପଣ କିଛିଟା ମୁଭମେଣ୍ଟ 10-20 ଷ୍ଟେପ୍ ଧୀରେ ଧୀରେ ବଢ଼େଇବେ। ଏମିତି କରି ଯେଉଁଦିନ ଡିସଚାର୍ଜ ହେବେ, ସେଇଦିନ ଆପଣ ଆମ ରୁମ୍ ଭିତରେ ଆଟଲିଷ୍ଟ ୱାକର ଧରିକି ଇଣ୍ଡିପେଣ୍ଡେଣ୍ଟଲି ଟିକେ ଚାଲିପାରୁଥିବେ, ପ୍ଲସ୍ ଟଏଲେଟିଂ ଆକ୍ଟିଭିଟି ଆପଣ ନିଜେ ଇଣ୍ଡିପେଣ୍ଡେଣ୍ଟଲି କରିପାରୁଥିବେ। ଆଉ ଆପଣ ଡିସଚାର୍ଜ ହେଲା ପରେ ଆପଣ ଯେତେବେଳେ ଘରକୁ ଯିବେ, ଆପଣ ଡେଫିନେଟଲି ଫିଜିଓଥେରାପିର ସୁପରଭିଜନ ରହିବେ। ଆପଣଙ୍କର ପାଖାପାଖି 2ରୁ 3 ୱିକ୍ସରେ ଆପଣଙ୍କ ଷ୍ଟିଚ୍ ଫିଚ୍ କଟାଯିବ। Again, by one month, 1.5 month, 6 weeks is the time ଯେଉଁଥିରେ କି ମ୍ୟାକ୍ସିମମ୍ ପେସେଣ୍ଟ ରିକଭର କରିଯାଆନ୍ତି। Slowly slowly by end of 2 month ସେମାନେ ଅଫିସ୍ ଜଏନ୍ କରିବା, ସେମାନେ ନିଜର ଘର ନିତ୍ୟକର୍ମ ସବୁ କରିବା କରିପାରନ୍ତି। କିନ୍ତୁ ଆପଣ ଯେ ଭାବିବେନି ନି ରିପ୍ଲେସମେଣ୍ଟ ସର୍ଜରୀ ହେଲା, କାଲି ସକାଳୁ ଜଣେ ଅଫିସ୍ ଜଏନ୍ କରିବ। ୟେସ୍, କିଛିଟା ୟଙ୍ଗ ପେସେଣ୍ଟ ଅଛନ୍ତି ଯେଉଁମାନେ ହାଇଲି ମୋଟିଭେଟେଡ୍, ଯେଉଁମାନଙ୍କ ପେନ୍ ଟଲରେଟ୍ କାପାସିଟି ବହୁତ ଭଲ, ସେମାନେ by end of 2 weeks, 3 weeks ବେଳେବେଳେ ନିଜର normal day to day activity କରିପାରନ୍ତି। ମୁଁ ସେତିକି ହିଁ କହିବି ଆପଣଙ୍କୁ, ଆଉ ଏଇଟା ହିଁ ସତ। ଯେଉଁଟା ଏଜ୍ ରିଲେଟେଡ୍ ଆର୍ଥ୍ରାଇଟିସ୍ ହେଲା, ତାକୁ ଆମେ କେବେ ବି ପ୍ରିଭେଣ୍ଟ କରିପାରିବାନି। ୟେସ୍, ଡିଲେ କରିପାରିବା। କେମିତି ଡିଲେ କରିବା ନା, ଆମେ ବହୁତ ୟଙ୍ଗ ଏଜ୍ରୁ ରେଗୁଲାର ଏକ୍ସରସାଇଜ୍ କିଛି କରିବା, କ୍ୟାଲସିୟମ୍ ପ୍ରୋଟିନ୍ ରିଚ୍ ଡାଏଟ୍ ନେବା। ଆଉ ଥରେ ଯଦି ଆଣ୍ଠୁଗଣ୍ଠିରେ ସମସ୍ୟା ଦେଖାଲା ଲେଟ୍ ଏଜ୍ରେ, ଆଡ଼ଭାନ୍ସ ଏଜ୍ରେ, ପୋଷ୍ଟ 50-60, ଯେମିତି ମୁଁ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ ଆପଣଙ୍କୁ କହିଲି, ଦୈନନ୍ଦିନ ଏକ୍ସରସାଇଜ୍, ତଳେ ବସା ଉଠା କରିବାନି, ୱେଷ୍ଟର୍ଣ୍ଣ ଷ୍ଟାଇଲ୍ ଟଏଲେଟ୍ ୟୁଜ୍ କରିବା, ଡାଇନିଂରେ ଖିଆପିଆ କରିବା, ଆଉ ଭଲ କ୍ୟାଲସିୟମ୍ ପ୍ରୋଟିନ୍ ଖାଦ୍ୟ ଆମେ ସଦାବେଳେ ନେବା। ପୋଷ୍ଟ ମେନୋପଜାଲ ଏଜ୍ରେ ଆପଣ regular sun exposure around 15 to 20 minutes, regular exercise ଆଉ high calcium protein rich diet. Elderly age ଗ୍ରୁପରେ ଏଗେନ୍ ସେମ୍ ଥିଙ୍ଗ, ୟୋଗା, ପ୍ରାଣାୟାମ, ଆସନ, ଧ୍ୟାନ ରେଗୁଲାରଲି ଆପଣମାନେ କରିବେ, ସୂର୍ଯ୍ୟ କିରଣରେ 15-20 ମିନିଟ୍ ବସିବେ, କ୍ୟାଲସିୟମ୍ ପ୍ରୋଟିନ୍ ରିଚ୍ ଡାଏଟ୍ ଖାଇବେ। ଯେଉଁମାନେ ଭେଜିଟେରିଆନ୍, ଯେଉଁମାନେ ମା ବାବା ମାନେ ଅଛନ୍ତି, ସେମାନଙ୍କ ପାଇଁ ରାଗି, ମାଣ୍ଡିଆ, ଓଟ୍ସ, ଡ୍ରାଇ ଫ୍ରୁଟ୍ସ, ନଟ୍ସ, ଆଉ ରହିଲା କି କ'ଣ, ଯେମିତିକି ଗଜାମୁଗ, ଏଗୁଡ଼ାକ ସବୁ, କ୍ଷୀର ଜାତୀୟ ଖାଦ୍ୟ, ସୋୟାବିନ୍, ସୋୟା ପ୍ରୋଟିନ୍ରେ ବହୁତ rich source of calcium and protein ଅଛି। ଏଇସବୁ ଜିନିଷ ରେଗୁଲାରଲି ନେବା କଥା। ଯେଉଁମାନେ ନନଭେଜ୍ ଖାଆନ୍ତି, ମାଛଟା ସମସ୍ତଙ୍କ ପାଇଁ ବହୁତ ଭଲ। ଛୋଟ ମାଛରେ କ୍ୟାଲସିୟମ୍ ବହୁତ ପରିମାଣରେ ଥାଏ ଆଉ ବଡ଼ ମାଛରେ ହାଇ କ୍ୱାଲିଟି ପ୍ରୋଟିନ୍ ଥାଏ। ତ ଏମିତିକା ସବୁ ଖାଦ୍ୟ ଯଦି ଆମେ ନେବା, ଦୈନନ୍ଦିନ କିଛି ଏକ୍ସରସାଇଜ୍ କରିବା, ସୂର୍ଯ୍ୟଙ୍କ କିରଣରେ ନିଜ ଅର୍ଲି ମର୍ଣ୍ଣିଂ ସନରାଇଜ୍ରେ ନିଜକୁ ଏକ୍ସପୋଜ୍ କରିବା 15 ଟୁ 20 ମିନିଟ୍ସ, ଆଉ ରେଗୁଲାର ଏକ୍ସରସାଇଜ୍ କରିବା, ତାହେଲେ ଡେଫିନେଟଲି ଏହି ରୋଗକୁ ଆମେ ଭଲସେ ମୁକାବିଲା କରିପାରିବା ଆଉ ଡିଲେ କରିପାରିବା ତାର ପ୍ରୋଗ୍ରେସକୁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।